ଏକ ନମ୍ବରରେ ନବୀନ। ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ଶୀର୍ଷରେ ଅଛନ୍ତି ନବୀନ। କୋଭିଡ ପରିଚାଳନାରେ ଓଡ଼ିଶା ପ୍ରଥମ, ମହାମାରୀ ମୁକାବିଲାରେ ଓଡ଼ିଶା ପ୍ରଥମ, ଜନକଲ୍ୟାଣ ଯୋଜନା, ଲୋକାଭିମୁଖୀ ଶାସନରେ ରୋଲ ମଡେଲ ସାଜିଛନ୍ତି ନବୀନ। ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି। ବିଭିନ୍ନ ଦଳୀୟ ନେତା, ମନ୍ତ୍ରୀମାନେ ଲୋକମାନଙ୍କ ଭୋଟ ପାଇବାକୁ ନାନା ପ୍ରଲୋଭନ ଦେଖାଉଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ନିର୍ବାଚନ ସରିବା ପରେ କ'ଣ କ'ଣ ପ୍ରତିଶ୍ରୁତି ପୂରଣ କରାଯାଉଛି, ତାହା ସାରା ଦେଶ ନିଜ ଆଖିରେ ଦେଖୁଛି। ଏହି ପରିପ୍ରେକ୍ଷୀରେ ନେତା ମନ୍ତ୍ରୀମାନଙ୍କ ଆଚରଣ ବିଧିକୁ ନେଇ ଲୋକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି ତ କାହାକୁ କମ୍। ଇତିମଧ୍ୟରେ ଇଣ୍ଡିଆ ଟୁଡେ Mood of the Nation ସର୍ଭେର ଫଳାଫଳ ପ୍ରକାଶ ପାଇଛି। ତେବେ ଯଦି ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରିପ୍ରେକ୍ଷୀରେ ପ୍ରକାଶ ପାଇଥିବା ତାଲିକା ସମ୍ପର୍କରେ କହିବା, ତେବେ ଏଥିରେ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସର୍ବାଧିକ 71.1% ରେଟିଂ ମିଳିଛି। ଓଡ଼ିଶାର ମୋଟ 2743 ଉତ୍ତରଦାତାଙ୍କ ମଧ୍ୟରୁ ପ୍ରାୟ 71.1% କହିଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ ସନ୍ତୁଷ୍ଟ ଅଛନ୍ତି। ଏହା ପୂର୍ବରୁ ମଧ୍ୟ କରାଯାଇଥିବା ସର୍ଭେରେ ଆଗରେ ରହିଥିଲେ ଏବଂ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପରେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଟ 4982 ଉତ୍ତରଦାତାଙ୍କ ମଧ୍ୟରୁ ପ୍ରାୟ 69.9% ଲୋକ ମମତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିଛନ୍ତି। ମମତା ହେଉଛନ୍ତି ଦ୍ୱିତୀୟ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେହିଭଳି ମମତାଙ୍କ ପରେ 67.5% ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହାପରେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଯାହାଙ୍କୁ 61.8% ରେଟିଂ ମିଳିଛି। ସେପଟେ କେରଳ ସିଏମ୍ ପିନରାଇ ବିଜୟନ 61.1%, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 57.9%, ସେହିଭଳି ଆସାମର ହିମନ୍ତ ବିଶ୍ୱଶର୍ମା 56.6% ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 51.4% ରେଟିଂ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସୂଚୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନମ୍ବରରେ ଅଛନ୍ତି ଏବଂ ପଛରେ ପଡ଼ିଛନ୍ତି ବିଜେପି ନେତା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।